ଭଲ ଭାବେ ଦେଖନ୍ତୁ ଏଇ ଦୁଇ ଭଉଣୀକୁ। ସାଦାସିଧା ଦେଖାଯାଉଥିବା ଏ ଭଉଣୀ କେତେ ଯେ ଖତରନାକ, ସା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ। ଏ ଦୁଇ ଭଉଣୀ ଇନଷ୍ଟାଗ୍ରାମରେ ବହୁତ ଫେମସ୍ ଅଛନ୍ତି। ଏମିତିକି ଇନଷ୍ଟାଗ୍ରାମରେ ୟାଙ୍କର ଦେଖିବେ, ସେ ପିଜା ବେପାର କରନ୍ତି। କିନ୍ତୁ ପିଜା କ'ଣ ଜାଣିଛନ୍ତି? ପିଜା ହେଉଛି ଗୋଟେ କୋଡ଼୍ ୱାର୍ଡ଼। କିନ୍ତୁ ସେ କରୁଛନ୍ତି କ'ଣ ନା ଦେହ ବେପାର। ଖାଲି ସେତିକି ନୁହେଁ, ନିଜର ଦୁଇ ଭାଇଙ୍କୁ ଏଥିରେ ସେ ନିୟୋଜିତ କରିଛନ୍ତି। ଯେଉଁ ଝିଅକୁ ସେ ଟାର୍ଗେଟ କରନ୍ତି, ତାକୁ ଆଣିକି ପ୍ରଥମେ ନିଜ ଦୁଇ ଭାଇ ଦ୍ୱାରା ଦୁଷ୍କର୍ମ କରାନ୍ତି, ତାପରେ ତାକୁ କୋଟିପତି ପାଖକୁ ନେଇକି ତାକୁ ବ୍ଲାକମେଲ୍ କରନ୍ତି। ଖାଲି ସେତିକି ନୁହେଁ, ଆହୁରି କ'ଣ କ'ଣ ସବୁ କଳା କାହାଣୀ ଅଛି, ୟା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଆପଣ ଯୋଡ଼ି ରହିଥାନ୍ତୁ ସୂଚନା କ୍ରାଇମ୍ରେ। ଏ ଘଟଣା ହେଉଛି ଉତ୍ତରପ୍ରଦେଶ ଲକ୍ଷ୍ନୌର। ବାପା ଜଣେ ଟେଲର। ଯେହେତୁ ଟେଲରିଂ କରିକି ବହୁତ କମ୍ ପଇସା ରୋଜଗାର ହୁଏ, ସେଥିପାଇଁ ଦୁଇ ଭଉଣୀ ଚିନ୍ତା କଲେ କି ଏତିକି କମ୍ ପଇସାରେ ଆମେ ଚଳିବା କେମିତି, ଆମେ କେମିତି ଆରିଷ୍ଟୋକ୍ରେଟ୍ ମେଣ୍ଟେନ୍ କରିବା କେମିତି। ସେଥିପାଇଁ ସେ ସ୍ଥିର କଲେ କି ବାପାଙ୍କ ରୋଜଗାର ଆମେ ଚଳିପାରିବାନି, ଆମେ ନିଜେ କିଛି ପନ୍ଥା ଆପଣାଇବା। ତାପରେ ସେ ଇନଷ୍ଟାଗ୍ରାମରେ ବିଭିନ୍ନ ରିଲ୍ସ କଲେ, ବିଭିନ୍ନ ପ୍ରକାର ଯେଉଁ କୁହାଯାଉଛି ଆଡ଼୍ ଫାଡ଼ କଲେ, କିନ୍ତୁ ତଥାପି ତାଙ୍କର କିଛି ଇନକମ୍ ହେଲାନି। ସେଇଠୁ ବଡ଼ ଭଉଣୀ ଯିଏ, ତା ନାଁ ହେଉଛି ଆଫରିନ୍ ଏବଂ ସାନ ଭଉଣୀ ନାଁ ହେଉଛି ଅମରିନ୍। ତେଣୁ ଆଫରିନ୍ ଯିଏ, ସେ ସ୍ଥିର କଲେ କି ମୁଁ ଯାଉଛି ପାର୍ଲରରେ କାମ କରିବି, କାରଣ ପାର୍ଲରରେ କାମ କଲେ ହୁଏତ ଭଲ ପଇସା ମିଳିବ, ସେଇଥିରେ ପଇସା ରୋଜଗାର କଲେ ଧୀରେ ଧୀରେ ଆମେ ତିନି ଜଣ ଚଳିବା। କିଛି ଦିନ ପରେ ବାପାଙ୍କର ମୃତ୍ୟୁ ହେଇଯାଉଛି, ଯାହାଫଳରେ ଟେଲର କାମ ବନ୍ଦ ହେଇଯାଉଛି। ତାଙ୍କ ଉପରେ ବୋଝ ପଡ଼ିଗଲା, ଏବେ ଆମେ କ'ଣ କରିବୁ? ଯେତେବେଳେ ଆଫରିନ୍ ପାର୍ଲରକୁ ଯାଉଥିଲେ, ସେତେବେଳେ ସେ ପାର୍ଲରରେ କିଛି ବଡ଼ ବଡ଼ ଲୋକ ଆସୁଥିଲେ ପାର୍ଲରକୁ। ତାଙ୍କର ନମ୍ବର ସେ ରଖୁଥିଲେ ଏବଂ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲେ। ଏବଂ ସେ ଶୁଣିବାକୁ ପାଇଲେ ସେ ପାର୍ଲରରେ ମଧ୍ୟ ଏମିତି ଅନୈତିକ କାମ ହେଉଛି, ଯାହାକୁ ନେଇକି ତାଙ୍କ ମନରେ ଗୋଟେ ଉତ୍ସାହ ଆସିଲା କି ମୁଁ ପାର୍ଲରରେ କାହିଁ କରୁଛି, ମୁଁ ଚାହିଁଲେ କାହିଁ ନିଜେ ନ କରିବି। କିନ୍ତୁ ସାହସ ଯେହେତୁ ତାଙ୍କର ନହେଲା, ସେଇଠୁ ସେ ତାଙ୍କ ସାନ ଭଉଣୀ ଅମରିନକୁ ସାଥ ନେଲେ ଏବଂ ଦୁଇ ଜଣ ମିଶିକି ସେ ପାର୍ଲରରେ ଯାଇକି କାମ କଲେ। ପାର୍ଲରରେ କାମ କଲା ପରେ ତାଙ୍କର ମେଣ୍ଟେନ୍ ଯେତିକି ଦରକାର ଥିଲା, ତାଙ୍କ ଆଶା ଯାହା ଥିଲା କି ଆମେ ବଡ଼ ବଡ଼ କାରରେ ବୁଲିବୁ, ବଡ଼ ବଡ଼ ହୋଟେଲରେ ରହିବୁ, ଭଲ ଭଲ ଖାଦ୍ୟ ଖାଇବୁ, ତେଣୁ ଏଇ ଯେଉଁ ଆଶାଟା ସେ ପାର୍ଲରରେ ତାଙ୍କର ପୂରଣ ହେଲାନି। ସେଇଠୁ ସେ ସ୍ଥିର କଲେ, ସେ ପାର୍ଲରରେ ଯେଉଁ କିଛି କିଛି ଲୋକଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଲେ ଏବଂ ତାଙ୍କୁ ସେମାନେ ଡାଇରେକ୍ଟ ଡାକିଲେ ଘରକୁ। ସେତିକି ନୁହେଁ, ତାଙ୍କର ଟାର୍ଗେଟ ରହିଲା କେମିତି ବଡ଼ ବଡ଼ ଲୋକଙ୍କୁ ସେମାନେ ବ୍ଲାକମେଲ୍ କରି ତାଙ୍କଠୁ ଭଲ ଭଲ ପଇସା ରୋଜଗାର କରିବେ। ଯେହେତୁ ଦୁଇ ଭଉଣୀ, ତେଣୁକରି ତାଙ୍କର ସାହସ ନଥିଲା। ତେଣୁ ସେ ଗୋଟେ ବକରା ଖୋଜିଲେ, ଯାହାକୁ ନେଇକି ତାଙ୍କ କାମରେ ସହଯୋଗ କରିବ। ସେଇଠୁ ଚନ୍ଦନ ଯାଦବ ନାମକ ଜଣେ ଯୁବକ ତାଙ୍କ ପାଖରେ ଆସି ପହଞ୍ଚିଲା। ସେ ବି ଇନଷ୍ଟାଗ୍ରାମରେ ତାଙ୍କୁ ଫଲୋ କରୁଥିଲା। ତାପରେ ତାଙ୍କ ଫ୍ରେଣ୍ଡ ହେଲା। ଫ୍ରେଣ୍ଡ ହେଲା ପରେ ତାକୁ ଏମାନେ ବିଭିନ୍ନ ପ୍ରକାର ପ୍ରେମ ଜାଲରେ ଫସେଇଲେ। ବଡ଼ ଭଉଣୀ ଆଫରିନ୍ ତାକୁ ପ୍ରେମ ଜାଲରେ ଫସେଇଲେ, କିନ୍ତୁ ପ୍ରଥମ କଥା କହିଲେ କି ତମେ ଯଦି ଆମକୁ ସାଙ୍ଗରେ ରହିବ, ଆମ ବିଜନେସ୍ କରିବ, ପ୍ରଥମେ ତୁମକୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। ଯେହେତୁ ଚନ୍ଦନ ଦେଖିଲା କି ଆଫରିନ୍ ବହୁତ ସୁନ୍ଦର, ସୁଶୀଲ, ବହୁତ ଗୋରା ଏବଂ ସବୁ ଫିଗର ସବୁଥିରେ ସେ ପୁରା ଯେଉଁଟା କୁହାଯାଉଛି ମନଲୋଭା ଅଛି, ସେ ଲୋଭେଇଗଲା ଏବଂ ସେ ହଁ କରିଦେଲା କି ହଁ, ମୁଁ ତୁମ ପାଇଁ ଧର୍ମ ପରିବର୍ତ୍ତନ କରିଦେବି। ତାପରେ ଧର୍ମ ସେ ପରିବର୍ତ୍ତନ କରିଦେଲା। ଖାଲି ଚନ୍ଦନ ନୁହେଁ, ଯେଉଁ ଝିଅକୁ ବି ଆଣୁଥିଲେ ତାଙ୍କୁ କହୁଥିଲେ ଆମେ ଘରେ କାମ ଦେବୁ, ଆମେ ଅଲଗା ଛୋଟ ଛୋଟ ଯେଉଁଠି ଛୋଟ ଛୁଆ ଅଛନ୍ତି ତାଙ୍କୁ ତୁମେ କେୟାର ଟେକର କରି ରଖେଇବୁ, ଯେଉଁଠି ବୁଢ଼ା ବୁଢ଼ୀ ଅଛନ୍ତି ତାଙ୍କ ପାଖରେ ତୁମେ ରହିକି ତାଙ୍କର କେୟାର କରିବ, ମାସକୁ 10,000 ଦିଆଯିବ। ଏକଥା କହିକି ମଧ୍ୟ ତାଙ୍କୁ ନେଇକି ଆସୁଥିଲେ। ଯେତେବେଳେ ଚନ୍ଦନ ଏବଂ ଆଫରିନ୍ ଦୁଇ ଜଣଙ୍କର ସମ୍ପର୍କ ହେଲା ପରେ ସେମାନେ ଲିଭ୍ ଇନ୍ରେ ରହିଲେ। ଲିଭ୍ ଇନ୍ରେ ରହିଲା ପରେ ତାଙ୍କର ଛୁଆ ଜନ୍ମ ହେଲା। ଯଦି ବା ସେମାନେ ବାହା ହେଇନଥିଲେ, କିନ୍ତୁ ତାଙ୍କର ଗୋଟେ ଛୁଆ ଜନ୍ମ ହେଲା। ଯେମିତି ତାର କେୟାର କରିବ କିଏ? ସେ ଗୋଟେ ଆଇଡ଼ିଆ ବାଛିଲେ କି ଦେଖ, ଏଇ ସୁଯୋଗରେ ଆମେ କିଛି ଗରିବ ଝିଅମାନଙ୍କୁ ଏବଂ ଯେଉଁ ଅଶିକ୍ଷିତ ଝିଅମାନଙ୍କୁ ଆମେ ଏଠି ନିୟୋଜିତ କରିବା, ଆମେ ଗୋଟେ ଆଡ଼୍ ବାହାର କରିବା କି ଛୋଟ ଛୁଆ ପାଇଁ କେୟାର ଟେକର ଦରକାର। ତାପରେ ସେମାନେ ତିନି ଜଣ ମିଶି ପ୍ଲାନ୍ କଲେ କେମିତି କେୟାର ଟେକର ଆମେ ଆଣିବା ବୋଲି। ଗୋଟେ ଗୋଟେ ଝିଅ ଯେତେବେଳେ ଆସିବେ, ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। ଧୀରେ ଧୀରେ ଏମିତି କହିଲେ କି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ତାଙ୍କ ପାଖକୁ ଆସିବା ପାଇଁ। ଝିଅଙ୍କୁ ଯେତେବେଳେ ଏକଥା କହିଲେ ଦେହ ବେପାର କଥା, ସେମାନେ ରାଜି ହେଉନଥିଲେ। କିନ୍ତୁ ଏମାନେ କ'ଣ କରୁଥିଲେ? ତାଙ୍କୁ ନିଶା ବଟିକା ଦେଉଥିଲେ, ଯାହାଫଳରେ ସେ ଜାଣିପାରୁନଥିଲେ ଏବଂ ତାଙ୍କର ଦୁଷ୍କର୍ମ କରୁଥିଲେ। ଦୁଷ୍କର୍ମ କିଏ କରୁଥିଲା ଜାଣିଛନ୍ତି? ପ୍ରଥମେ ଦୁଇ ଭଉଣୀଙ୍କର ଯଦି କିଏ ପ୍ରଥମେ କେଉଁ ଝିଅକୁ ଧରିକି ଆସିବେ, ସେ ଝିଅକୁ ଦୁଷ୍କର୍ମ କରିବେ ତାଙ୍କର ଦୁଇ ମାନସିକ ରୋଗୀ ଭାଇ। ମାନେ ଚିନ୍ତା କରନ୍ତୁ କେଉଁ ଟାଇପ୍ର ସେ ଲୋକ।
ଦୁଇ ଭଉଣୀ ବେପାର କରୁଛନ୍ତି, କିନ୍ତୁ ପ୍ରଥମେ ଦୁଷ୍କର୍ମ କରିବେ କିଏ ନା ତାଙ୍କର ଦୁଇ ଭାଇ। ତାପରେ ସେମାନେ ଅଲଗା ଗରାଖ ପାଖକୁ ଯିବେ ଏବଂ ଦୁଷ୍କର୍ମ କରିବାର ଭିଡ଼ିଓ ଯେତେବେଳେ ସେ ଉଠେଇବେ, ତାପରେ ସେ ଝିଅମାନଙ୍କୁ ଦେଖେଇବେ କି ତମେ ଯଦି ଆମ କଥାରେ ନ ମାନିବ, ଆମ କଥାରେ ନ ରାଜି ହେବ, ତାହେଲେ ଆମେ ତୁମକୁ ବ୍ଲାକମେଲ୍ କରିବୁ ଏବଂ ଏଇ ଫଟୋଟା ଭାଇରାଲ କରିଦେବୁ, ଯାହାଫଳରେ ତୁମେ ଆଉ ମୁଣ୍ଡ ଟେକି ଚାଲିପାରିବନି। ବାଧ୍ୟ ହେଇକି କେତେ ଝିଅ ଯେଉଁମାନେ ପଇସା ଦରକାର ସେମାନେ ରାଜି ହେଇଯାଉଛନ୍ତି, ଯାହାର ପଇସା ଦରକାର ନାହିଁ ସେ ମନା କରୁଛନ୍ତି, ତଥାପି ତାକୁ ଟର୍ଚର କରୁଛନ୍ତି ଦୁଇ ଭଉଣୀ ଏବଂ ବାଡ଼େଇ ବାଡ଼େଇ ତାକୁ କହୁଛନ୍ତି କି ଏଇଟା କରିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ସେ କରୁଛନ୍ତି, ଯେହେତୁ ତାଙ୍କୁ ବ୍ଲାକମେଲ୍ କରାଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ସାଙ୍ଗରେ ଯେଉଁ ଚନ୍ଦନ ଯିଏ ଅଛି, ଚନ୍ଦନର ମାଉସୀ ପୁଅ ଗୋଟେ ଅଛି, ଯିଏକି ସେ ଲଜିଷ୍ଟିକ୍ କାମ କଲେ। ଲଜିଷ୍ଟିକ୍ ମାନେ କ'ଣ? ଯେତେବେଳେ ଦୁଇ ଭଉଣୀ କୌଣସି ଝିଅକୁ ନେଇକି ଆସନ୍ତି ତାଙ୍କ ବେପାର କରିବା ପାଇଁ, ଯଦି କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିଲା, ଯେମିତି ଅହମ୍ମଦାବାଦ, ଗୁଜୁରାଟ, ସେଠି ମଧ୍ୟ ତାଙ୍କର ବେପାର ଚାଲିଥିଲା। ସେଠି କାରରେ ଏ ଦୁଇ ଯେଉଁ ଆସନ୍ତି ଝିଅମାନେ, ତାଙ୍କୁ ନେଇକି ଯାଇକି ତାଙ୍କ ଗରାଖ ପାଖରେ ପହଞ୍ଚନ୍ତି, ତାଙ୍କଠୁ ପଇସା ଆଣନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଭଉଣୀ, ଏମାନେ ପ୍ରଥମେ ନିଜେ ଦେହ ବେପାର କରୁଥିଲେ। ଯେ ନିଜେ ଯେତେବେଳେ ବେପାର କଲା ପରେ ତାଙ୍କର ଭଲ ଲାଭ ହେଲା, ସେମାନେ କହିଲେ ଆମେ କାହିଁକି ନିଜେ ପେଶି ହେବା, ଆମେ ଅନ୍ୟ ଲୋକଙ୍କୁ କାହିଁ ଏଥିରେ ନିୟୋଜିତ ନ କରିବା। ଏମିତି କରି ବହୁତ ଝିଅମାନଙ୍କୁ ତାଙ୍କ ବାପା ମାଆଙ୍କୁ ବୁଝାବୁଝି କରିକି ତମ ଝିଅକୁ ଚାକିରି କରେଇଦେବୁ, ତମ ଝିଅ ମାସକୁ 10,000 କହିକି ଆଣିବେ, କିନ୍ତୁ ଇଆଡ଼େ କଷ୍ଟମରଠୁ ଯାହା ପଇସା ପାଇବେ ପାଇବେ, ତାପରେ କଷ୍ଟମରଙ୍କର ମଧ୍ୟ ଭିଡ଼ିଓକୁ ସେମାନେ ଭାଇରାଲ କରିବେ, କଷ୍ଟମରକୁ ବ୍ଲାକମେଲ୍ କରିବେ। ଯେତେବେଳେ ତାଙ୍କର ଦେହ ବେପାର ଚାଲିଥିବ ତଥା ଯେତେବେଳେ ଶାରୀରିକ ସମ୍ପର୍କ ସେ କୌଣସି ଝିଅ ସହିତ ରହିଥିବେ, ସେ କଷ୍ଟମର ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ମଧ୍ୟ କଷ୍ଟମରକୁ ଲକ୍ଷ ଲକ୍ଷ ଟଙ୍କାରେ ବ୍ଲାକମେଲ୍ କରିବେ, ଯାହାଫଳରେ ଯେଉଁ ଶିକ୍ଷିତ କଷ୍ଟମର ଯେଉଁ ଅଛନ୍ତି, ଯେଉଁ କୋଟିପତି ଅଛନ୍ତି, ସେମାନେ ନିଜ ଇଜ୍ଜତ ଭୟରେ ସେ ବି ମଧ୍ୟ ପଇସା ଦେବାକୁ ପଛଉନଥିଲେ। ଏବଂ ଏ ଦୁଇ ଭଉଣୀ ରାତାରାତି କୋଟିପତି ପାଲଟି ଯାଇଥିଲେ। ତାଙ୍କ ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ, ବାପା ତ ନାହାନ୍ତି, ଏ ଦୁଇ ଭଉଣୀ କରୁଛନ୍ତି କ'ଣ, ଯାହାଫଳରେ ଏତେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଦେଖନ୍ତୁ, କଥାରେ ଅଛି ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ତେଣୁ ଦିନେ ନା ଦିନେ ସେ ସତ ଧରା ପଡ଼ିବ, କାରଣ ସବୁ ଝିଅ ସେମିତି ନୁହନ୍ତି। ଯଦି ବା କିଛି ଝିଅକୁ ସେ ଜବରଦସ୍ତି ଏ କାମରେ ନିୟୋଜିତ କରୁଥିଲେ, କିନ୍ତୁ ଆଉ କିଛି ଝିଅ ତାକୁ ଅପୋଜ କରୁଥିଲେ। ତାରି ଭିତରେ ଗୋଟେ ଝିଅ ସେ ତାଙ୍କ ଚୁଙ୍ଗୁଲ ଭିତରୁ ଖସି ଯାଇକି ସେ ଥାନାରେ ପହଞ୍ଚି ଯାଇଥିଲା ଏବଂ ସେ ଏ ଦୁଇ ଭଉଣୀଙ୍କ କଳା କାହାଣୀ କହିଥିଲା, ଯାହାଫଳରେ ଦୁଇ ଭଉଣୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଆସି ପହଞ୍ଚିଥିଲେ। ଆସିଲା ପରେ ତାଙ୍କୁ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ତାଙ୍କୁ ଡିଟେଲ ପଚାରିଥିଲେ ଏବଂ ତଦନ୍ତ କରିଥିଲେ ଏବଂ ସେ ଯାହା କହୁଥିଲେ ସେଇଟା ମୁଁ କହିଲି। ତାଙ୍କର ମେନ୍ ବେପାର ଥିଲା କେମିତି, ସେ ଅନଲାଇନରେ ବେପାର କରୁଥିଲେ, ଯେମିତିକି ଆପଣ ଫେସବୁକ୍ ନାହିଁ, ସେ କେବଳ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ତାଙ୍କର କୋଡ଼୍ ୱାର୍ଡ଼ ହେଉଛି ପିଜା। ଯିଏ ବୁଝିବା ଲୋକ ସେ ବୁଝିବ ପିଜାର କେମିତି କ'ଣ ରେଟ୍ ଅଛି, ପିଜାର କ'ଣ ସାଇଜ୍ ଅଛି। ସେଇ ଅନୁସାରେ ସେ ଇନଷ୍ଟାଗ୍ରାମରେ ଦୁଇ ଭଉଣୀ ବେପାର କରୁଥିଲେ। ଇନଷ୍ଟାଗ୍ରାମରେ ତାଙ୍କର ଫଟୋ ପଠାଉଥିଲେ, ସେଇଥିରୁ ତାଙ୍କର ଡିଲ୍ ହେଉଥିଲା। ଏବଂ ସବୁ କଥା ପୋଲିସକୁ କହିଲା ପରେ ଦୁଇ ଭଉଣୀଙ୍କୁ ପୋଲିସ ଆରେଷ୍ଟ କରିଛି। ତା ସହିତ ତାଙ୍କର ଯିଏ ପ୍ରେମିକ ଯିଏ ତଥା ଚନ୍ଦନ, ତାକୁ ବି ଗିରଫ କରିଛି। ତା ସହିତ ତାଙ୍କର ମାନସିକ ରୋଗୀ ଦୁଇ ଭାଇ, ତାଙ୍କୁ ବି ଗିରଫ କରିଛି। ତା ସହିତ ଏବଂ ଯିଏ ଲଜିଷ୍ଟିକ୍ କାମ କରୁଥିଲା, ଯିଏ ଯୋଗାଉଥିଲା ଗ୍ରାହକମାନଙ୍କୁ, ମାଉସୀ ପୁଅ ଭାଇ ଯିଏ ହେବ, ତାକୁ ମଧ୍ୟ ଆରେଷ୍ଟ କରିଥିଲା। ଯେଉଁଟାକି ଏଇଟା ଲକ୍ଷ୍ନୌରେ ପୁରା ଚହଳ ସୃଷ୍ଟି କରିଥିଲା କି ଦେଖନ୍ତୁ, ଦୁଇ ଜଣ ଅଲଗା ସମ୍ପ୍ରଦାୟର ଲୋକ, ଯେଉଁ ସମ୍ପ୍ରଦାୟର ଲୋକ କି ସବୁବେଳେ ସେ ମୁଣ୍ଡ ନୁଏଇ ଚାଲିବା କଥା, ଯେଉଁଟା ସବୁବେଳେ ପର୍ଦ୍ଦା ଭିତରେ ରହିବା କଥା, କିନ୍ତୁ ଏ ଦୁଇ ଭଉଣୀଙ୍କ ସାହସ ଦେଖନ୍ତୁ, କେମିତି ଝିଅମାନଙ୍କୁ ଆଣିକି ଏମିତି କାମରେ ନିୟୋଜିତ କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଜବରଦସ୍ତି ବାଧ୍ୟ କରୁଥିଲେ କି ତୁମକୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ଆମେ ଯାହା କରୁଛୁ, ଆମେ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତୁମକୁ ସେମିତି ପ୍ରାର୍ଥନା କରିବାକୁ ପଡ଼ିବ। ଏଇଟା ବି ଜବରଦସ୍ତି କରୁଥିଲେ ଏବଂ ଝିଅମାନେ ଏଥିପାଇଁ ରାଜି ହେଉଥିଲେ କି ତାଙ୍କର ଫଟୋ ସବୁ ତାଙ୍କ ପାଖରେ ରହିଛି, ତାଙ୍କ ଭିଜୁଆଲ୍ କିଛି ରହିଛି, ଅଶ୍ଳୀଳ ଭିଡ଼ିଓ ରହିଛି, ଯେଉଁଟାକି କାଳେ ତାଙ୍କ ବାପା ମା ଦେଖିବେ, କାଳେ ତାଙ୍କ ପରିବାର ଲୋକ ଦେଖିବେ, ତାହେଲେ ଖରାପ ଇମ୍ପ୍ରେସନ୍ ଆସିବ, ସେ ମୁଣ୍ଡ ଟେକି ଚାଲିପାରିବେନି। ସେ ଯାହା କହୁଥିଲେ ସେ ରାଜି ହେଉଥିଲେ। କିନ୍ତୁ ଏଇ ଯେଉଁ କହିଲି ଆଉ ଗୋଟେ ଝିଅ ଯିଏ ତାଙ୍କ ଚୁଙ୍ଗୁଲରୁ ଖସି ଯାଇଥିଲା, ସେ ପହଞ୍ଚିଲା ପରେ ପୋଲିସକୁ ସବୁ କହିଲା ପରେ ଏବେ ସମସ୍ତେ ଦୁଇ ଭଉଣୀ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ ଦୁଇ ମାନସିକ ରୋଗୀ ଭାଇ ଆରେଷ୍ଟ ହେଇଛନ୍ତି। ଚନ୍ଦନ ଯିଏ ସେ ଆରେଷ୍ଟ ହେଲା ପରେ ନିଜେ ଲଜିଷ୍ଟିକ୍ କାମ କରେ, ତାକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଦେଖନ୍ତୁ, ମୋର କହିବା କଥା, ଦେଖନ୍ତୁ ଏଇଟା କେତେ ବଡ଼ କ୍ରାଇମ୍। ଏଇଟା ପୁଣି ଉତ୍ତରପ୍ରଦେଶ ଲକ୍ଷ୍ନୌ। ଲକ୍ଷ୍ନୌ ମାନେ ଯେଉଁଠି କହୁଛନ୍ତି ଆସିଛ ମାନେ ହସିକି ଯାଅ, ମୁସ୍କୁରାଅ, ବା ତାର ନାଁ ଗୋଟେ ଅଛି, କିନ୍ତୁ ସେ ନାଁକୁ ଏ ଦୁଇ ଭଉଣୀ କଳଙ୍କିତ କରିଦେଲେ। ଏଥିରେ ମୁଁ କାହାକୁ ଆପଣ କହିବି, କ'ଣ କୋଟିପତି ହେବ ବୋଲି କ'ଣ ଏଇ କାମ କରିବ? ଆଉ କ'ଣ କିଛି କାମ ନଥିଲା? ତେଣୁ ଆପଣଙ୍କୁ ମୁଁ କହିବି, ଆରେ ଏହାର ଉତ୍ତର ଦେବେ, ଏ ଯେଉଁ ଦୁଇ ଭଉଣୀ କରୁଥିଲେ ସେଇଟା କେତେ ଦୂର ଠିକ୍ ଏବଂ ଏଥିରେ ଯେଉଁ ଅନ୍ୟମାନେ ସଂଶ୍ଳିଷ୍ଟ ଥିଲେ ଏଇଟା କ'ଣ ପ୍ରଭାବ ପଡ଼ିବ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏବଂ ଦେଖନ୍ତୁ, ଏ ଯେଉଁ ଘୃଣ୍ୟ କାମରେ ଯେଉଁ ସହଯୋଗ ଯିଏ କରିଥିଲେ ତାଙ୍କୁ ଆପଣ କ'ଣ କହିବେ? ପୁଣି ଏକା ଆଉ ସୂଚନା କ୍ରାଇମରେ ଆପଣଙ୍କ ସହିତ ଦେଖା ହେବି, ସେଥିପାଇଁ ରହୁଛି, ନମସ୍କାର।